ହେତିକି ଥାଉ। ଗଡ଼ଉଛି, ତାକୁ ଛାଡ଼ିଦେ।
ଧନିଆ ପତ୍ର। ବଢ଼ିଆ ମିକ୍ସଚର ତରକାରୀ କରିଦେନି। ବାପା ଟିକେ ଘାଣ୍ଟି ବୋଲି ଟିକେ ହେଲା, ନହେଲେ ମୋ ହାତ କିଛି ହେଇଗଲାଣି।
ନମସ୍କାର, ଜୟ ଜଗନ୍ନାଥ। ଆଜି ଥିଲା ପୁଅ ଜନ୍ମଦିନର ଭିଡ଼ିଓ। ତ ମୁଁ ଆଜି ବହୁତ ଲେଟ୍ରେ ସେୟାର କରୁଛି, କାହିଁକିନା ଏଡ଼ିଟ୍ କରିବାକୁ ମୋତେ ଟିକେ ଟାଇମ୍ ଲାଗିଗଲା। ତ ଜନ୍ମଦିନ ପାଇଁ ଆମେ ଯାଇଥିଲୁ ଗାଁକୁ। ଗାଁରେ ସବୁ କ'ଣ କ'ଣ ହେଲା, ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ବହୁତ ସାରା ଏଣ୍ଟରଟେନମେଣ୍ଟ ଅଛି, ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଇଟା ସକାଳ ସମୟ ଥିଲା। ସକାଳୁ ଆମେ ବାହାରିକି ଆମେ ଚାଲିଥିଲୁ ଗାଁ ପାଇଁ। ଗାଁକୁ ଗଲାବେଳେ ଏସବୁ ଭିଡ଼ିଓ ଅଳ୍ପ ଅଳ୍ପ ବନେଇ ଦେଇଥିଲି।
ଗାଁକୁ ଯିବା ପା।
କୋଉଠି ଯାଉଛୁ? ଗାଁ କାହିଁକି ଯିବୁ?
ଗାଁରେ କିଏ କିଏ ଅଛନ୍ତି ସବୁ?
ରାଜା କାକାଟା ମୁଖସ୍ତ କରିଦେଇଛି, ଆଉ କିଏ?
ଏଇଠି ଆମେ ଗାଁରେ ପହଞ୍ଚି ଯାଇଥିଲୁ। ଏଇଠି ଦେଖି ନିଅନ୍ତୁ, ଆମର ଏଇଠି ଦୁଇଟା ଶୁଆ ଅଛନ୍ତି ଆଉ ଗୋଟେ ଠେକୁଆ ଅଛି। ତ ଏଇଠି ଆମେ ସବୁ ଘର ଲୋକଙ୍କ ସହିତ ମିଶିଥିଲୁ। ଏଇଠି ପରିବା କଟାକଟି ବି ଷ୍ଟାର୍ଟ ହେଇଯାଇଥିଲା ମିକ୍ସଚର ତରକାରୀ ପାଇଁ। ଏଇଠି ମା ଆଉ ବଡ଼ ମିଶିକି ପରିବା ସବୁ କାଟୁଥିଲେ। ତାପରେ ଏଇଠି ମୁଁ ପରିବାକୁ ସବୁ ଛଙ୍କା ଛଙ୍କି କରିଥିଲି। ଏଇଟା ହେଇଥିଲା ଆମ ଚୁଲିରେ ରୋଷେଇ। ତ ଏଇଠି ମୁଁ ପରିବାକୁ ସବୁ ଛଙ୍କା ଛଙ୍କି କଲି। ତ ଆଜି ଗୋଟେ କଢ଼େଇ ତରକାରୀ ବନେଇବାର ଥିଲା। ଆଇଟମ୍ରେ ଥିଲା ଭାତ, ଡାଲି, ମିକ୍ସଚର ତରକାରୀ, ଖଟା। ତ ମିକ୍ସଚର ତରକାରୀର ଦାୟିତ୍ୱ ମୋ ଉପରେ ଥିଲା, ସେଥିପାଇଁ ମୁଁ ସବୁ ଛଙ୍କା ଛଙ୍କି କରୁଥିଲି। ତ ଏଇଠି ପରିବା ସବୁ ଛଙ୍କା ଛଙ୍କି କରିଦେଇ ସାରିଲା ପରେ ତରକାରୀ ବନେଇଥିଲି। ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ବନେଇ ପାରିନି, କାହିଁକିନା ସମ୍ପୂର୍ଣ୍ଣ ଭିଡ଼ିଓ ବନେଇଲେ ବହୁତ ବଡ଼ ଭିଡ଼ିଓ ହେଇଯିବ। ସେଥିପାଇଁ ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ବନେଇନି, ବାସ୍ ଅଳ୍ପ ଅଳ୍ପ କିଛି ଅଛି। ଏଇଠି ପରିବା ସବୁ ଛାଙ୍କି ସାରିଲା ପରେ ମୁଁ ମସଲାକୁ ଭଲ ଭାବରେ କଷି ଦେଇଛି। ତା ସହିତ ପକାଇ ଦେଇଥିଲି ଚଣା। ତାପରେ ଏବେ ସବୁ ପରିବା ସବୁ ପକାଇଦେଲେ। ତପ ସବୁ ପକାଇ ସାରିଲା ପରେ ସେ ସେପଟେ ପକାଉଥିଲେ, ମୁଁ ଗୋଳେଇ ଚାଲିଥିଲି। ପୁରା କଢ଼େଇଏ ତରକାରୀ ବନେଇବାର ଥିଲା। ମୋ ହାତ ତ ପୁରାପୁରି ବଥା ହେଇଯାଇଥିଲା। ତା ଲାଷ୍ଟକୁ ମୁଁ ପାରିନଥିଲି, ତପ ଗୋଳେଇଥିଲେ। ଏମିତି ଦୁଇ ଜଣ ମିଶିକି ଆମେ ତରକାରୀ ବନେଇ ଦେଇଥିଲୁ, ଯାହା ମୁଣ୍ଡ ଲାଗିଗଲା। ତ ଏହିପରି ଭାବରେ ଆମ ତରକାରୀ ବନିଗଲା।
ଧୀରେ ଧୀରେ ଚିନି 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 କାହିଁକି ପକଉଛ? ଧନିଆ ପତ୍ର। ବଢ଼ିଆ ମିକ୍ସଚର ତରକାରୀ କରିଦେନି।
ଆପଣମାନେ କମେଣ୍ଟରେ ନିହାତି ଜଣେଇବେ କି ମିକ୍ସଚର ତରକାରୀ ଆମର ଠିକ୍ଠାକ୍ ବନିଛି କି ନାହିଁ, ଆଉ ଲୁକ୍ରୁ କେମିତି ଲାଗୁଥିଲା, ଭଲ ଲାଗୁଥିଲା କି ନାହିଁ। ତାହେଲେ ଚାଲନ୍ତୁ, ଏଠି ମିକ୍ସଚର ତରକାରୀ ଆମର ରେଡ଼ି ହେଇଗଲା। ୟା ପରେ ଆମର ଖାଇବା ଚାଲିଥିଲା। ମାନେ ରୋଷେଇ ସରିଲା ବେଳକୁ ଆମର ଏଇଠି ବର୍ଷା ଷ୍ଟାର୍ଟ ହେଇଯାଇଥିଲା। ବର୍ଷା ଯେଉଁ ଏତେ ପ୍ରବଳ ଜୋରରେ ବର୍ଷା ହେଉଥିଲା। ଏଇଠି ଦେଖିନିଅନ୍ତୁ କେତେ ଜୋରରେ ବର୍ଷା ହେଉଛି। ଏଇଠି ଘରେ ଖିଆପିଆ ଚାଲିଥିଲା। ତ ଏଇଠି ସମସ୍ତେ ଖାଇବା ଉଠି ସାରିଲା ପରେ ମୁଁ ଆସିକି ପହଞ୍ଚିଥିଲି। ଦେଖିନିଅନ୍ତୁ, ଏଠି ସମସ୍ତେ ଖାଇ ପିଇକି ଯାଇସାରିଲେଣି। ତାପରେ ଏଠି ବର୍ଷା ପାଗକୁ ଲକ୍ଷ୍ୟ କରିକି ଏଠି ଗୋଟେ ଏଣ୍ଟରଟେନମେଣ୍ଟର କାର୍ଯ୍ୟକ୍ରମ ଚାଲିଥିଲା। ବର୍ଷା ଏପଟେ ହେଉଥିଲା, ଏପଟେ ଛୋଟ ଛୁଆ ସବୁ ଥିଲେ ଘର ଭିତରେ, କାହିଁକିନା ବର୍ଷା ହେଉଥିଲା, କେହି କାହା ଘରକୁ ଯାଇପାରୁନଥିଲେ ଖାଇବା ପାଇଁ ଯେଉଁମାନେ ସବୁ ଆସିଥିଲେ। ଏଇଠି ଗୋଟେ ଗୀତ କାର୍ଯ୍ୟକ୍ରମ ଚାଲିଥିଲା, ସମସ୍ତେ ଗୀତ କମ୍ପିଟିସନ୍ ଲାଗିଥିଲେ। ବହୁତ ହି ମଜା ଅଛି, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଆପଣମାନଙ୍କୁ ବି ବହୁତ ମଜା ଲାଗିବ।
ଛାତି ଚିରି ଦେଇଛି ତାର।
ଏଇଠି ବର୍ଷା ଛାଡ଼ିଲା ପରେ ସବୁ ପିଲାମାନେ ପଳେଇଥିଲେ। ତାପରେ ଆମେ ଏଇଠି ଖାଇବା ପିଇବା ଷ୍ଟାର୍ଟ କରିଦେଇଥିଲୁ। ଆମେ ସବୁ ଖାଇସାରିଲା ପରେ ଏଠି ବାଜି ଯାଇଥିଲା 3ଟା, 3ଟା ବାଜି ଯାଇଥିଲା।
ଚିକନ।
ଏଠି ସବୁ କାମ ସରିଲା ପରେ ଏଠି ସଜାସଜି ହେଇଯାଇଥିଲା। ଏଠି ସଜାସଜି ପୁଅର ବାପା ଆଉ ତା ପିଇସି ସବୁ ବନଉଥିଲେ। ତ ଏଠି ମୁଁ ସବୁ ଭିଡ଼ିଓ ବନଉଥିଲି। ଆମେ ବେଲୁନ୍ ସବୁ ଫୁଙ୍କିକି ମାନେ ଟଙ୍ଗେଇବା ବେଳକୁ ସବୁ ଅଧା ଅଧାରୁ ଅଧିକା ଫଟେଇ ସାରିଲାଣି ପୁଅ। ତାପରେ ଏଇଠୁ ଆମର ଏତିକି ସଜାସଜି ସରିଯାଇଥିଲା। ତାପରେ ଏଇଠି ପୂଜା ପୂଜି ଆରମ୍ଭ ହେଇଯାଇଥିଲା। ପୂଜା ପୂଜି ପାଇଁ ଏଠି ନନା ଆସିଯାଇଥିଲେ।
ପଞ୍ଚକୋଲି ଚଳନେ ପାଇ
ପୁଅ ଜନ୍ମଦିନରେ ଆମର ସତ୍ୟନାରାୟଣଙ୍କର ପୂଜା ହୁଏ, ତ ଏଠି ପୂଜା ହେଉଥିଲା।
ପ୍ରଭୁଙ୍କ ଆଦେଶ ମାତ୍ର କହିଲେ ଉତ୍ପାତ ପାଇକ ଟଗର ପ୍ରଜା ସଙ୍ଗରେ। ଯାନି କାନି ଚ ପାପାନି ବ୍ରହ୍ମହତ୍ୟାଦିକାନି ଚ ସମସ୍ତେ ନିଅ। ଭାଉଜ ପୁଷ୍ପ
ଦଉନୁ, ପୁଷ୍ପାଞ୍ଜଳି ଦଉନୁ। ସେ ପୁଣି ସବୁ ଡାକିଲେ।
ଘର ପାଇଁ ଗୋଟେ ତପନି ଭୋଗର ମା ମିଶେଇ ଦେବ। ମା ନେ, ଭୋଗର ମିଶେଇ ଦେବ, ଭୋଗର ମିଶେଇ ଦେବ ହେଲା।
ଘରେ ଲୋକ ଆମର ବନ୍ଧୁ କଣ?
ଆଚ୍ଛା ଇଏ ଲକ୍ଷ୍ମୀ, ତୁ ଏଇ କଳସ ଭୋଗ ନେ ଗଲୁ।
ଏଇଠି ପୂଜା ସରିଲା ପରେ ଆମେ କେକ୍ କାଟିବା ପାଇଁ ଆସିଥିଲୁ। କେକ୍ କାଟିବା ପାଇଁ ପୁଅ କ'ଣ ହେଉଛି ଆପଣମାନେ ତ ନିହାତି ଦେଖିକି ଜାଣିପାରୁଥିବେ।
ଏବେ ଥୋ ନା, ଏବେ ଥୋ।
ସେ ପୁରା ଅସ୍ତବ୍ୟସ୍ତ, କେକ୍ଟା ଖାଇବ।
ସେପଟକୁ ଯା।
ରଖିବେ ବା କେକ୍ଟା ଏଇଠି।
ଦିଦି ଦିଦି ମାର ମା ଆସୁନ, କାକି ଡାକୁନୁ। ଏମିତି ଏଇଟାକୁ କାଢିଦବ, ଏଇଟାକୁ ଏଇଠି ରଖିଦବ ହେଲା। ଏ ନାଗ ନାଗି ଏ ଧରା ଧରି କରି ଟଣା ହେଲା। ଇଏ ଆଣୁନା ଭାଇ, ଲେଟରଟା ଆଣୁନା, ତିନି ଲେଟରଟା ଯୋଉ ଅଛି।
ହଁ, ତିନି ଅଛି ବା ଗୋଟେ।
ଏତିକି ଥାଉ, ଏତିକି ଥାଉ, ଏ ହେତିକି ଥାଉ।
ଏଇଠି ଆମର କେକ୍ କଟାକଟି ସରିଯାଇଥିଲା। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।